ଖେଳ ରିଂ ରିଂ ଗେଟାଗେଟିସ୍।
ଜଲ୍ଦି କୁହ, ଜଲ୍ଦି କୁହ ଅକ୍ଟୋବର। ଜଲ୍ଦି କୁହ, ଜଲ୍ଦି କୁହ ନଭେମ୍ବର।
ପିଲାମାନେ, ଗୋଟେ ଖେଳ ଖେଳିବା। ତାହେଲେ ସମସ୍ତଙ୍କ ହାତ ସମସ୍ତେ ଧରିଦିଅ। ରିଂ ରିଂ ଗେଟାଗେଟିସ୍। କହିଲ ପିଲେ, ମାସର ନାମ କହିଲ।
ଜଲ୍ଦି କୁହ, ଜଲ୍ଦି କୁହ ଜାନୁଆରୀ। ଜଲ୍ଦି କୁହ, ଜଲ୍ଦି କୁହ ଫେବୃଆରୀ। ଜଲ୍ଦି କୁହ, ଜଲ୍ଦି କୁହ ମାର୍ଚ୍ଚ। ଜଲ୍ଦି କୁହ, ଜଲ୍ଦି କୁହ ଏପ୍ରିଲ। ଜଲ୍ଦି କୁହ ମେ। ଜଲ୍ଦି କୁହ ମେ। ଜଲ୍ଦି କୁହ, ଜଲ୍ଦି କୁହ ଜୁନ। ଜଲ୍ଦି କୁହ, ଜଲ୍ଦି କୁହ ଜୁଲାଇ। ଜଲ୍ଦି କୁହ ଅଗଷ୍ଟ। ଜଲ୍ଦି କୁହ ଅଗଷ୍ଟ। ଜଲ୍ଦି କୁହ, ଜଲ୍ଦି କୁହ ସେପ୍ଟେମ୍ବର। ଜଲ୍ଦି କୁହ, ଜଲ୍ଦି କୁହ ଅକ୍ଟୋବର। ଜଲ୍ଦି କୁହ, ଜଲ୍ଦି କୁହ ନଭେମ୍ବର। ଜଲ୍ଦି କୁହ, ଜଲ୍ଦି କୁହ ଡିସେମ୍ବର।
ବଢିଆ କହିଲୁ। ପିଲାମାନେ, 12 ମାସର ନାମ ଜାଣିଲ? କିଏ 12 ମାସର ନାମ କହିପାରିବ କହିଲ? ସମସ୍ତେ କହିବାରେ ସୁନା ପିଲା। ଦେଖି ଭୋଳା, କହିଲ।
January, February, March, April, May, June, July, August, September, October, November, December.
ବା, ଭୋଳା ପାଇଁ ଗୋଟେ ତାଳି ମାର।
ଖେଳ ଭିତରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଆମେ ଧ୍ୟାନ ଦେବା ପ୍ରଥମେ ପ୍ରତ୍ୟେକ ପିଲା ସହିତ ଗୋଟିଏ ବାରର ନାମ ଯୋଡ଼ି ପିଲାଙ୍କୁ ବାର ଅନୁସାରେ ଗୋଟିକ ପରେ ଗୋଟିଏ କରି ବସାଇବା। ସ୍ପଷ୍ଟ ଭାବରେ ବାରର ନାମ କହିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବା। ବଡ଼ ପିଲାମାନଙ୍କୁ ଆବଶ୍ୟକ ଅନୁସାରେ ଛୋଟ ପିଲାଙ୍କୁ ସାହାଯ୍ୟ କରିବା ପାଇଁ କହିବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟକ୍ରମଟିର ଉପସ୍ଥାପନା ଶୈଳୀ ପିଲାମାନଙ୍କୁ ଭଲ ଲାଗିଲା କି? ଆଉ କେଉଁ ପ୍ରକାରେ କଲେ ପିଲାମାନେ ଏହାକୁ ଅଧିକ ଭଲ ପାଇବେ?